ଅଛି ଚାଷ ଅଛି ଯାହାର, କି ଆନନ୍ଦ ତାହାର। ହେଲେ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି ଚାଷ ବେଉସା। ଆଗ ଭଳି ଆଉ ଲୋକମାନେ ଚାଷ ପ୍ରତି ଆଗ୍ରହ କରୁନାହାନ୍ତି। କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଲୋକେ ଚାଷ କରିବା ପ୍ରାୟତଃ ଭୁଲିଗଲେଣି। ଯୁବପିଢ଼ି ଏବେ ଚାଷ ଛାଡ଼ି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ପଳାଉଛନ୍ତି। ଏଭଳି ସ୍ଥିତିରେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ତାତନା ଗ୍ରାମର ସଫଳ ଚାଷୀ ହେମନ୍ତ ବଳ ନିଜ ପରିଶ୍ରମ ବଳରେ ଫଳାଇଛନ୍ତି ସୁନାର ଫସଲ ଓ ଅନ୍ୟ ଯୁବପିଢ଼ିଙ୍କ ପାଇଁ ପାଲଟିଛନ୍ତି ଏକ ଆଦର୍ଶ। ହେମନ୍ତ ନିଜ 15 ଏକର ଜମିରେ ବିଭିନ୍ନ ପରିବା ଚାଷ କରି ବେଶ୍ ଭଲ ରୋଜଗାର କରୁଛନ୍ତି। ହେମନ୍ତ ନିଜ ବିଲରେ କ୍ୟାପ୍ସିକମ୍, କଲରା, ବାଇଗଣ, ପୋଇ, ଝୁଡ଼ୁଙ୍ଗ, ଭେଣ୍ଡି, କଞ୍ଚାଲଙ୍କା, ପୋଟଳ, ଜହ୍ନି, କାକୁଡ଼ି ସହ ନାନା ପରିବା ଚାଷ କରିଛନ୍ତି। ଏମିତିକି ପଟ୍ଟାମୁଣ୍ଡାଇର ବିଭିନ୍ନ ପରିବା ଦୋକାନରେ ହେମନ୍ତଙ୍କ ବାରି ପରିବାର ବେଶ୍ ଚାହିଦା ରହିଛି।
ସେ ବାପା ଜେଜେବାପା ଚାଷ କରିବାର ଅମଳରୁ ଚାଷ ହେଉଛି, ତାଙ୍କ ପରେ ପରେ ଆମେ ବି କରୁଛୁ। ଆମର 15 ବର୍ଷ ହେଲାଣି ଚାଷ କରିବା, ଆଉ ବିଭିନ୍ନ ପ୍ରକାର ଚାଷ ଆମେ କରୁଛୁ, ଆଉ 15 ଏକର ଧରି ଚାଷ କରୁଛୁ। ବାଇଗଣ, ଟମାଟର, କଲରା, କାକୁଡ଼ି, କୋବି, ଆଉ କ୍ୟାପ୍ସିକମ୍, ପୋଇ, ଝୁଡ଼ଙ୍ଗ, ଆଉ ଭେଣ୍ଡି, ଆଉ ମୁଗ ବି ଅଛି ଚାଷ, ଆଉ ଲଙ୍କା। ଚାଷଟା ଆମେ ଦେଖିଲୁ ସବୁବେଳେ ଡେଭଲପ୍ ଅଛି। ଆମ ନିଜ ହିସାବରେ ଆମେ ନିଜ ସ୍ୱାଧୀନ ଆମେ ଚାଷ କରିପାରୁଛୁ, ପର ଅଧୀନରେ ରହିହେଉନି, ଆଉ ନିଜ ହିସାବରେ ନିଜେ ଚାଷ କରିବାକୁ ମତ ନେଇଛୁ।
ଆମେ ଯେତେବେଳେ ଚାଷ କରୁଥିଲୁ, ସେ ଚାଷ ଭିତରେ ଆମେ ତେଣ୍ଡାରେ ନଈ ବା ପୋଖରୀରେ ତେଣ୍ଡା ମାରିକିନା ତାକୁ ଆମେ ତେଣ୍ଡା କହୁଛନ୍ତି, ଆମ ଭାଷାରେ କହୁଛନ୍ତି ଗୋଟେ କୁମ୍ଭୀ ବୋଲି କହୁଥିଲୁ। ସେତେବେଳେ ପାଣି ବାଲ୍ଟି ବାନ୍ଧିକିନା, ପେନା ବାନ୍ଧି ଉଠେଇକିନା ନୋଧାରେ ପାଣି ଢାଳିକିନା ଆମେ କରୁଥିଲୁ। ଏବେ ତ ବହୁତ ତାର ପରିବର୍ତ୍ତନ ହେଇଛି। ଏବେ ତ ପାଖରେ ଇଲେକ୍ଟ୍ରିକ୍ ପହଞ୍ଚି, ମଟର ବହୁତ କଥା ପଡ଼ିଛି, ସରକାର ଦେଇଛନ୍ତି। ତାକୁ ଯଦି ଯୁବପିଢ଼ି ତାକୁ କରିବ, ତାକୁ ଆରାମସେ ରହିହେବ, ଏଥିରେ କିଛି ସନ୍ଦେହ ନାହିଁ।
ପ୍ରଥମ କଥା ହେଉଛି ଯେ ଶଙ୍କର୍ଷଣ ବଳ, ତାଙ୍କ ହେମନ୍ତ ବଳଙ୍କ ବାପା ଯିଏ ଶଙ୍କର୍ଷଣ ବଳ, ସେ ଜଣେ ସଫଳ ଚାଷୀ ଥିଲେ। 1960 ମସିହାରୁ ସେ ମାନପତ୍ର ପାଇଛନ୍ତି। ଆଉ ଗୋଟେ ବଡ଼ କଥା, ତାଙ୍କର ସମସ୍ତ ପୁଅମାନଙ୍କୁ, ତାଙ୍କର 7 ପୁଅ, ସେ 7 ପୁଅମାନଙ୍କୁ ଚାଷ କାର୍ଯ୍ୟରେ ନିୟୋଜିତ କରିଛନ୍ତି। କିନ୍ତୁ ଆଜିକାଲିର ଯେଉଁ ସମସ୍ୟା ଆମେମାନେ ଦେଖୁଛନ୍ତି ଯେ ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି, ବାହାରେ ଯାଇ ଖଟୁଛନ୍ତି, କିନ୍ତୁ ଏଠି ଆମର ବିଲବାଡ଼ି ବେଣାକେନ୍ଦାରେ ପଡ଼ି ରହୁଛି।
ଚାଷକୁ ନିଜ ବ୍ୟବସାୟରେ ପରିଣତ କରିଥିବା ହେମନ୍ତ କୁହନ୍ତି କି ତାଙ୍କ ବାପା ଶଙ୍କର୍ଷଣ ବଳ 1960 ମସିହାରୁ ଚାଷ କରି ଆସୁଛନ୍ତି ଓ ବିଭିନ୍ନ ସମୟରେ ଚାଷ ପାଇଁ ମଧ୍ୟ ମାନପତ୍ର ପାଇଛନ୍ତି। ସେଇଥିପାଇଁ ତାଙ୍କ ବାପାଙ୍କଠାରୁ ପ୍ରେରଣା ପାଇ ହେମନ୍ତ ଚାଷ ପ୍ରତି ମନ ବଳାଇଥିଲେ। ଅନ୍ୟପଟେ ଚାଷରେ ପୁଅର ସଫଳତା ଦେଖି ବେଶ୍ ଖୁସି ଅଛନ୍ତି ହେମନ୍ତଙ୍କ ବାପା ଶଙ୍କର୍ଷଣ। ଏପଟେ ସ୍ୱାମୀଙ୍କ ସଫଳତାରେ ବେଶ୍ ଗର୍ବିତ ସ୍ତ୍ରୀ।
ସେତେବେଳେ ଅଳ୍ପ ଚାଷ ହେଉଥିଲା, କାନ୍ଦ ବାଟେ ସବୁ ପାଣି ଫାଣି ନଥିଲା, ସିଷ୍ଟମ୍ କିଛି ନଥିଲା। ଏବେ ସବୁ ବିଭିନ୍ନ ରକମ ସବୁ ହେଇଗଲା ସିଷ୍ଟମ୍। ତାପରେ ଜମିବାଡ଼ି ସବୁ କିଣିଲେ ପାଖରେ, ଏବେ ବହୁତ ଉପରେ ଚାଷ ହେଉଛି।
ଆପଣଙ୍କ ପିଲା ଆଜି ଚାଷ କରି ସଫଳ ହୋଇଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଫଳି ପାରୁଛନ୍ତି, କ'ଣ କହିବେ?
ସାର୍, ମୁଁ ଜମା ବିଦେଶକୁ ପଠେଇନି। 7 ପୁଅ ମୋର, ଗୋଟିଏ ପୁଅ ଯାଇଛନ୍ତି ବିଦେଶକୁ, 6 ପୁଅ ଏଇଠି ଅଛନ୍ତି।
ସେ ଯେଉଁ ଚାଷ କରୁଛନ୍ତି, ଆପଣ କେମିତି ଖୁସି ଅଛନ୍ତି?
ନା, ମୁଁ ବହୁତ ଖୁସି ଅଛି।
କ'ଣ କହିବେ ପିଲାମାନଙ୍କୁ? କେମିତି କ'ଣ ପିଲାମାନଙ୍କୁ ଚାଷ ପ୍ରତି ଆଗ୍ରହ କରାଇବେ?
ଆଗ୍ରହ ମୁଁ ଦେଖିକି ମୋ କହିଲି, ଆଉ କେଉଁଠି ବିଦେଶରେ ଯିବ, କେଉଁଠି କାମ ମିଳୁଥିବ ନ ମିଳୁଥିବ, ଏଠି ତମେ ତୁମର ନିଜ ଜମିରେ ଖଟିବ, କିଛି ନାହିଁ, କେହି କହିବା ପାଇଁ ନଥିବ।
ଦେଖୁଛୁ, ଚାଷ ଆମର ହେଉଛି, ସେଇଥିରେ ଆମେ ପରିବାର ପୋଷି ହେଉଛୁ। ଆଉ ଶ୍ୱଶୁର ବି ଆଗରୁ କରୁଥିଲେ, ତାପରେ ସ୍ୱାମୀ, ଦେଢ଼ଶୁର, ଦିଅର ମାନେ ସମସ୍ତେ କରୁଛନ୍ତି। ବାପା ପିଲାମାନଙ୍କୁ କହିଲେ ଯେ ରହିବେ ଏଇଠି, ଚାଷବାସ କରି ଧର ଚଳିବେ ଭଲ ଇଏ କରି।
ପୂର୍ବରୁ ବହୁ କଷ୍ଟ କରି ଚାଷ କରାଯାଉଥିଲା। ନା ଥିଲା ପାଣିର ସୁବିଧା, ନା ଥିଲା ବିଦ୍ୟୁତର ସୁବିଧା, ଆଉ ନା ଥିଲା ଉନ୍ନତ ପ୍ରଶିକ୍ଷଣର ବ୍ୟବସ୍ଥା। ଚାଷୀମାନେ ବହୁତ ପରିଶ୍ରମ କରି ନିଜ ଜମିରେ ସୁନା ଫଳାଉଥିଲେ। ହେଲେ ଏବେକାର କଥା ସମ୍ପୂର୍ଣ୍ଣ ଅଲଗା। ଏବେ ଚାଷୀମାନଙ୍କୁ ସବୁ ସୁବିଧା ମିଳୁଥିବା ବେଳେ ଯଦି ସରକାରଙ୍କ ତରଫରୁ ଚାଷୀମାନଙ୍କ ପନିପରିବା ପାଇଁ ଶୀତଳ ଭଣ୍ଡାରର ବ୍ୟବସ୍ଥା ସହ ଦରଦାମ ଉପରେ ନିୟନ୍ତ୍ରଣ ରଖାଯାଇପାରନ୍ତା, ତାହେଲେ ଯୁବପିଢ଼ି ଚାଷ କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବା ସହିତ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଆନ୍ତେ ନାହିଁ ବୋଲି କହିଛନ୍ତି କିଛି ପୁରୁଣା ଚାଷୀ। ଅନ୍ୟ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ପାଲଟିଥିବା ପଟ୍ଟାମୁଣ୍ଡାଇ ପୌର ପରିଷଦ ତାତନା ଗ୍ରାମର ହେମନ୍ତଙ୍କୁ ଯଦି ସରକାରଙ୍କ ତରଫରୁ ଉଚିତ ସୁବିଧା ଓ ପ୍ରୋତ୍ସାହନ ମିଳିବ, ତାହେଲେ ନିଶ୍ଚିତ ଭାବେ ଚାଷ କ୍ଷେତ୍ରରେ ପଟ୍ଟାମୁଣ୍ଡାଇ ଆଉ ପାଦେ ଆଗକୁ ବଢ଼ିପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।